ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ପାଳଙ୍ଗ ଶାଗ, ବୁଟ ଡାଲି ବା ଚଣା ଡାଲିର ତଡ଼କା। ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପି, ଏକଦମ ଢାବା ବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆଜି ଆମେ ବନେଇବା। ୟାକୁ ଆପଣ ଭାତ, ରୁଟି, ପରଟା, ନାନ୍ ସହିତ ଖାଇପାରିବେ। ଭିଡ଼ିଓଟିକି ଆପଣ ଫୁଲ୍ ଦେଖନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଏବେ ଆରମ୍ଭ କରିବା ଆଜିର ହେଲ୍ଦି ଆଉ ଟେଷ୍ଟି ରେସିପି। ମୁଁ ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗ ନେଇଛି ଆଉ ଗୋଟେ କପ୍ ଚଣା ଡାଲି ବା ବୁଟ ଡାଲି ନେଇଛି। ଏ ଓଜନରେ 200 ଗ୍ରାମ ଡାଲି ହେବ। ପ୍ରଥମେ ଆମେ ଡାଲିକୁ ଭେଦେଇ ଦେବା। ମୁଁ ଏଠି ଡାଲିକୁ ଗୋଟେ ଘଣ୍ଟା ପୂର୍ବରୁ ଭଲ ଭାବରେ ଧୋଇକି 2-3 ଥର ଭେଦେଇ ଦେଇଛି। ଦେଖନ୍ତୁ, ଡାଲି ଏଠି ଆମର ଟିକେ ବତୁରି ଯାଇଛି। ଏମିତି ହାତରେ ମାଡ଼ିଲେ ଦେଖନ୍ତୁ ଭାଙ୍ଗି ଯାଉଛି। ଡାଲିକୁ ଆଗରୁ ଭେଦେଇଲେ କ'ଣ ହେବ ନା, ଡାଲି ଆମେ ସିଝେଇଲା ବେଳେ ଟିକେ ଜଲ୍ଦି ଭଲ ଭାବରେ ସିଝିପାରିବ। ଏଠି ନେଇଯିବା ଆମେ ଗୋଟିଏ କୁକର୍, ସେଥିରେ ମୁଁ ଏ ଡାଲିକି ଦେଇଦେଉଛି ଆଉ ତାପରେ ଆମେ ଏଥିରେ ପାଣି ଦେବା। ପାଣି ଆମେ ଏମିତି ଦେବା ଯେମିତି ଡାଲି ଉପରକୁ ପାଣି ରହୁଥିବ। ବେଶୀ ପାଣି ଦେଲେ ସିଟି ମାରିଲା ବେଳେ ପାଣି ଉପରକୁ ବାହାରି ଆସିବ। ତ ଯଦି ଆମକୁ ଅଧିକ ପାଣି ଦରକାର, ଆମେ ପରେ ଦେଇପାରିବା। ଏବେ ଆମେ ଏତିକି ହିଁ ପାଣି ଦେବା ଆଉ ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ରେଷ୍ଟୁରାଣ୍ଟ ବା ଢାବା ଷ୍ଟାଇଲରେ ବନାଉଛି, ତ ସେଥିପାଇଁ କିଛି ଗୋଟା ମସଲା ନେଇଛି। ସେଥିରେ ମୁଁ 2 ଖଣ୍ଡ ତେଜପତ୍ର ନେଇଛି, 4-5ଟି ଲବଙ୍ଗ, ଖଣ୍ଡେ ଡାଲଚିନି ଆଉ 2ଟି ଇଲାଇଚି, ଗୋଟେ ବଡ଼ ଇଲାଇଚି। ଏସବୁକୁ ଆପଣ ଦେଇଦେବେ। ଦେଇସାରିଲା ପରେ ଗୋଟେ ଚାମଚ ଘିଅ ସେଥିରେ ଦେବେ। ଘିଅ ଦେବା ଦ୍ୱାରା ଆମର ଯେତେବେଳେ ସିଟି ଲାଗିବ ପାଣି ଉପରକୁ ବାହାରିବନି, ଆଉ ସେଥିପାଇଁ ଆମେ କିଛି ଘିଅ ଏଥିରେ ବି ଦେଇଦେବା। କୁକର ଲିଡ଼୍ରେ ଏମିତି ଟିକେ ଘିଅ ଲଗାଇ ନେବା ଆଉ ତାପରେ ଲିଡ଼୍କୁ କଭର୍ କରିନେବା ଆଉ ଗ୍ୟାସ୍ରେ ବସେଇକି 2ରୁ 3ଟି ସିଟି ଦେବା ପାଇଁ ଅପେକ୍ଷା କରିବା। ଏଇଠି ମୁଁ ପାଳଙ୍ଗ ଶାଗକୁ ଭଲ ଭାବରେ ବାଛି ନେଇଛି, ତା'ର ବଡ଼ ବଡ଼ ଦାଣ୍ଠି ଗୁଡ଼ାକୁ ମୁଁ ବାହାର କରିନେଇଛି ଆଉ 2-3 ଥର ଭଲ ଭାବରେ ଧୋଇକି ରଖିନେଇଛି। ଶାଗକୁ ଧୋଇ ସାରିଲା ପରେ ମୁଁ ଏଠି ଛୋଟ ଛୋଟ କରି କାଟିକି ରଖିନେଇଛି। 2ଟି ବଡ଼ ସାଇଜ୍ର ପିଆଜ, 2ଟି ଟମାଟୋ, କିଛି ଧନିଆ ପତ୍ର ମୁଁ ଏଠି ଛୋଟ ଛୋଟ କରି କାଟିକି ରଖିନେଇଛି। 3ଟି ସିଟି ଦେଇସାରିବା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ଚଣା ଡାଲି କେମିତି ସିଝି ଯାଇଛି। ଆଉ ତାପରେ ଆମେ ଆଉ ଗୋଟେ ପ୍ୟାନ୍ ନେଇଯିବା। ସେଥିରେ ମୁଁ 2-3 ଚାମଚ ତେଲ ଦେଉଛି। ତେଲ ଭଲସେ ଗରମ ହେଇସାରିଲେ ଆମେ ଦେଇଦେବା ଟିକେ ହେଙ୍ଗୁ। ହେଙ୍ଗୁ ଦେଲେ ଏ ପାଳଙ୍ଗ ତଡ଼କାରେ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ବାସ୍ନା ଆସେ। ତାପରେ ହାଫ୍ ଚାମଚ ଜିରା ଦେଇଦେବା ଆଉ ଛୋଟ ଛୋଟ କରି କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଟିକେ ହାଲକା ପିଙ୍କ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଆଉ ତାପରେ ମୁଁ ଏଠି 2ଟି କଞ୍ଚା ଲଙ୍କାକୁ କାଟିକି ଦେଇଦେଉଛି, ତାକୁ ବି ତା ସହିତ ଆମେ ଭାଜି ନେବା। ଏଠି ଦେଖନ୍ତୁ, ପିଆଜର ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଚପ୍ କରି ରଖିଥିବା ଅଦାକୁ ଦେଇଦେଉଛି ଆଉ ଚପ୍ କରିକି ରଖିଥିବା ରସୁଣକୁ ବି ଦେଇଦେଉଛି। ଆପଣ ଚାହିଁଲେ ଏଠି ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ଆଉ ତାପରେ ଏସବୁକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ସାରିବା ପରେ ଆମେ ସେଥିରେ ଦେଇଦେବା ଶୁଖା ମସଲା। ଶୁଖା ମସଲାରେ ମୁଁ ଏଠି ଦେଉଛି 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ ଜିରା ପାଉଡ଼ର, 1 ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ଏଠି ମୁଁ ଭାଜିକି କ୍ରସ୍ କରିକି ରଖିନେଇଥିଲି, ସେଥିରୁ 1 ଚାମଚ ଦେଇଦେଉଛି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆର। ଏସବୁକୁ ଟିକେ ମିଶାଇ ଦେଇକି ଏଥିରେ ମୁଁ 2-3 ଚାମଚ ପାଣି ଦେଇଦେଉଛି, ଯାହାଦ୍ୱାରା ମସଲା ଗୁଡ଼ା ଆମର ପୋଡ଼ିବନି। ଏବେ ଆମେ ଆକୁ କିଛି ସମୟ କଷି ସାରିଲା ପରେ ଏଥିରେ ଦେଇଦେବା କାଟିକି ରଖିଥିବା ଟମାଟୋ। ଆଉ ଟମାଟୋ ଦେଉଛନ୍ତି ମାନେ ଟମାଟୋ ସିଝିବା ପାଇଁ ଆମେ 1 ଚାମଚ ଲୁଣ ଦେବା ସ୍ୱାଦ ଅନୁସାରେ। ତାପରେ ଆକୁ ଭଲ ଭାବରେ ମିଶାଇ ନେବା ଆଉ ଆକୁ କଭର୍ କରିକି ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିବା। 1 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଆମର ପୁରା ସିଝି ଯାଇଛି, ସଫ୍ଟ ହେଇଯାଇଛି। ତାକୁ ଏମିତି ଆମେ ଟିକେ ମାଡ଼ି ନେବା, ଯାହାଦ୍ୱାରା ମସଲା ସହିତ ଭଲ ଭାବରେ ଟମାଟୋ ମିଶିପାରିବ। ଏବେ ଆମେ କ'ଣ କରିବା ନା, ଯେଉଁ କାଟିକି ରଖିଥିଲେ ପାଳଙ୍ଗ, ସେଟାକୁ ଆମେ ଏଥିରେ ଦେଇଦେବା ଆଉ ତାକୁ ଟିକେ ଏମିତି ମିଶାଇକି କଭର୍ କରିନେବା। କଭର୍ କରିସାରିଲା ପରେ ପାଳଙ୍ଗ ନରମ ହେଇଯିବ। ପାଳଙ୍ଗ ସିଝିବା ପାଇଁ ବିଲକୁଲ ବେଶୀ ବି ଟାଇମ୍ ଲାଗିବନି। ଏଠି ଦେଖନ୍ତୁ, କଭର୍ କାଢ଼ି ଦେଖାଉଛି କେତେ ଶୀଘ୍ର ଶାଗ ଆମର ମଉଳିଗଲା। ଏବେ ମସଲା ସହିତ ତାକୁ ଭଲ ଭାବରେ ଆମେ ମିଶାଇ ନେବା ଆଉ ଶାଗରୁ ଯେଉଁ ପାଣି ବାହାରିଥିଲା ତାକୁ ଟିକେ ଭଲ ଭାବରେ ଶୁଖିବା ପର୍ଯ୍ୟନ୍ତ ଏମିତି ଆମେ କିଛି ସମୟ କଷି ନେବା। ଆଉ ତାପରେ ଆମେ ସିଝେଇକି ରଖିଥିବା ଚଣା ଡାଲିକୁ ଏଥିରେ ଦେଇଦେବା। ଏଇଠି ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତାଉଛି। ଚଣା ଡାଲିକୁ କିଛି ସାଇଡ଼୍ରୁ ଆମେ ଏମିତି ଭଲ ଭାବରେ ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା ଡାଲି ଆମର ଟିକେ ମୋଟା ହେଇଯିବ ବା ବହଳିଆ ହେଇଯିବ। ସବୁଯାକ ଡାଲିକୁ ମିଶାଇ ଦେଲେ ଭଲ ଲାଗିବନି, ଏଥିରେ କିଛି ଗୋଟା ଗୋଟା ରହୁଥିଲେ ବହୁତ ଭଲ ଲାଗିବ ଖାଇବା ପାଇଁ। ସେଥିପାଇଁ ମୁଁ ଏଠି କିଛି ଡାଲିକୁ ଏମିତି ପ୍ରେସ୍ କରିନେଉଛି। ଏବେ ଆମେ ସବୁଯାକ ଡାଲିକୁ ମିଶାଇ ନେବା।
ଏଠି ଟିକେ ଆମର ତରକାରୀ ଶୁଖିଲା ଲାଗୁଛି, ମୁଁ ଏଥିରେ କିଛି ଗରମ ପାଣି ଦେଇଦେବି। ଧ୍ୟାନ ରଖିବେ, ଡାଲିରେ ଯଦି ଆପଣଙ୍କର ପାଣି କମ୍ ଥିବ, ସବୁବେଳେ ଗରମ ପାଣି ହିଁ ଦେବେ, ତରକାରୀର ସ୍ୱାଦ ସେମିତି ହିଁ ରହିବ। ଥଣ୍ଡା ପାଣି ଦେଲେ ଭଲ ଲାଗିବନି। ମୋତେ ଏଠି ଯେତିକି ଗ୍ରେଭି ଦରକାର, ମୁଁ ସେହି ହିସାବରେ ଗରମ ପାଣି ଗୋଟେ ଗ୍ଲାସ୍ ଦେଇଦେଉଛି। ଆପଣଙ୍କୁ ଯଦି ଆଉ ଟିକେ ପତଳା କରିବାର ଅଛି ତ ଅଧିକ ପାଣି ଦେଇପାରିବେ। ଏବେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ କିଛି ସମୟ ୟାକୁ ଫୁଟିବା ପାଇଁ ଛାଡ଼ିବା। ଆପଣ ଚାହିଁଲେ ଏମିତି ବି ତରକାରୀକି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯେହେତୁ ଆମେ ଏଠି ଢାବା ବା ରେଷ୍ଟୁରାଣ୍ଟ ଷ୍ଟାଇଲର ବନାଉଛନ୍ତି, ତ ଆମକୁ ଟିକେ ତଡ଼କା ତ ମାରିବାକୁ ପଡ଼ିବ। ତଡ଼କା ମାରିବା ପୂର୍ବରୁ ମୁଁ ଏଠି କିଛି ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଇକି ଆମେ ଆକୁ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଏପଟେ ଆମେ ତଡ଼କା ମାରିବା ପାଇଁ ନେଇଯିବା ଆଉ ଗୋଟେ ପ୍ୟାନ୍। ସେଥିରେ ମୁଁ ଦେଇଦେଉଛି 2 ଚାମଚ ଘିଅ। ଘିଅରେ ତଡ଼କା ଲଗାଇଲେ ନା ବହୁତ ବଢ଼ିଆ ଜବରଦସ୍ତ ଟେଷ୍ଟ ଆସିବ ଆମର ପାଳଙ୍ଗ ଆଉ ଚଣା ଡାଲିର। ଏଠି ମୁଁ 2 ଚାମଚ ଘିଅ ଦେଇଦେଲି ଆଉ ତାପରେ ଆମେ କିଛି ହେଙ୍ଗୁ ଦେଇଦେବା। ହେଙ୍ଗୁର ବହୁତ ବଢ଼ିଆ ବାସ୍ନା ଆସିଥାଏ ଏ ତଡ଼କାରେ। ଆଉ ତାପରେ ହାଫ୍ ଚାମଚ ଜିରା ଦେଇଦେବା ଆଉ ଛୋଟ ଛୋଟ କରି କାଟିକି ରଖିଥିବା କିଛି ରସୁଣ ଦେଇଦେବା। ଆଉ କିଛି ଅଦାକୁ ବି ମୁଁ ଏମିତି କାଟିକି ରଖିଛି ପତଳା ପତଳା କରିକି, ତାକୁ ବି ଆମେ ଏଥିରେ ଦେଇଦେବା। ଶୁଖିଲା ଲଙ୍କା ଏସବୁକୁ ଦେଇକି ଆମେ ଟିକିଏ ସମୟ ଭାଜି ନେବା। ବାସ୍, ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଗ୍ୟାସ୍ ବନ୍ଦ କରିକି ସେଥିରେ ବହୁତ ବଢ଼ିଆ କଲର୍ ଆଣିବା ପାଇଁ ମୁଁ ଏଠି ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି। ଦେଇସାରିବା ପରେ ସଙ୍ଗେ ସଙ୍ଗେ ଏ ତଡ଼କାକୁ ନେଇକି ଆମେ ଡାଲିରେ ଦେଇଦେବା। ଅଧିକ ସମୟ ରଖିଲେ ଲଙ୍କାଗୁଣ୍ଡ ପୋଡ଼ିଯିବ। ତ ଲଙ୍କାଗୁଣ୍ଡ ଦେଇସାରିକି ସଙ୍ଗେ ସଙ୍ଗେ ଆମେ ଏମିତି ଡାଲିର ତଡ଼କା ଲଗାଇ ନେବା ଆଉ ତାକୁ ଗୋଳା ଗୋଳି କିଛି ନ କରିକି ସଙ୍ଗେ ସଙ୍ଗେ ଆମେ କଭର୍ କରିକି ରଖିନେବା, ଯାହାଦ୍ୱାରା ତଡ଼କାର ବାସ୍ନାଟା ଡାଲି ଭିତରେ ଭଲ ଭାବରେ ଆସିଯିବ। ଗୋଟେ ମିନିଟ୍ ପରେ କଭର୍ କାଢ଼ିକି ମୁଁ ଦେଖାଉଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି ଆର। ବିଲକୁଲ ପରଫେକ୍ଟ ଢାବା ଷ୍ଟାଇଲର ଡାଲି ତଡ଼କା ଆମର ବନିଗଲା। ଆକୁ ଆପଣ ଭାତ ସହିତ ତ ଖାଇପାରିବେ, କିନ୍ତୁ ରୁଟି, ପରଟା, ନାନ୍ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଦେଖିଲେ ନା, ବହୁତ କମ୍ ସମୟରେ ଘରେ ଥିବା ମାତ୍ର କିଛି ଜିନିଷରେ ବନିଗଲା ଆମର ଢାବା ବା ରେଷ୍ଟୁରାଣ୍ଟ ଷ୍ଟାଇଲର ପାଳଙ୍ଗ ଡାଲିର ତଡ଼କା ବା ତରକାରୀ ଆପଣ କହିପାରିବେ।
ମୁଁ ଏଠି କିଛି ଧନିଆ ପତ୍ର ଆଉ କିଛି ଅଦାର ସ୍ଲାଇସେସ୍ ନେଇକି ଗାର୍ନିସିଂ କରିନେଉଛି।
ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଇଏ ପାଳଙ୍ଗ ଆଉ ଚଣା ଡାଲିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।